ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଗାଁ ଭିତରକୁ ପଶି ଆସିଛି ପୋଲିସ ଆଉ କେମିତି ଗାଁ ଦାଣ୍ଡରେ ଖାଲି ଗୋଲ ବୁଲାଉଛି, ହାତରେ ଗ୍ଲୋଭ୍ସ ପୁରାଇ ଖାଲି ଚେକିଂ କରୁଛି ଆଉ ଘର ଘର ବୁଲି ଖାଲି ପଚାରି ହେଉଛି। ଆଉ ପୋଲିସ ବାବୁଙ୍କର ଏମିତି କିଛି କାର୍ଯ୍ୟକଳାପକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ସକାଳୁ ସକାଳୁ ଗାଁ ଭିତରକୁ ପଶି ଆସିଛି ପୋଲିସ ଭ୍ୟାନ୍। ଦୋକାନ ଘର ବୁଲି ଦେଖୁଛି ଆଉ ରାସ୍ତାଘାଟକୁ ତନ୍ନ ତନ୍ନ କରି ଚେକିଂ କରୁଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ଦୋକାନ ଘର ଆଗରେ ପୋଲିସ ବାବୁମାନେ ଠିଆ ହୋଇଛନ୍ତି ଆଉ କଣ ଗୋଟେ ଖାଲି ମାପି ଚାଲୁଛନ୍ତି, ଯାହାକୁ ଦେଖି ଆଖପାଖ ଲୋକେ ସବୁ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ପୁଣି ଗାଁ ଭିତରେ ଫୁଟିଛି ଏବେ ବୋମା। ଦୋକାନ ଆଗକୁ ଧଡ଼ାଧଡ଼ ପଡ଼ିଛି ଗୋଟେ ପରେ ଗୋଟେ ବୋମା। ଆଉ ହଠାତ୍ ଗାଁ ଭିତରେ ଠୋ ଠାର ଭୟଙ୍କର ଶବ୍ଦ ଶୁଣି ସମସ୍ତେ ହୋଇଥିଲେ ଆବାକାବା। ଘର ଦ୍ୱାର ଛାଡି ଗାଁ ଦାଣ୍ଡକୁ ଦୌଡ଼ି ଆସିଥିଲେ ଗାଁ ଲୋକେ। ଏଇ ଦେଖୁନାହାନ୍ତି କେମିତି ପୋଲିସ ବାବୁଙ୍କ ଭ୍ୟାନକୁ ଦେଖି ପଛକୁ ପଛ ଗୋଡେଇ ଆସିଛନ୍ତି ଲୋକେ। ଆଉ ପୋଲିସ ବାବୁ ବି କିଛି କମ୍ ନାହାନ୍ତି, ଘର ଘର ବୁଲି ଚେକିଂ କରୁଛନ୍ତି ଆଉ ବୋମା ମାଡ଼ ହୋଇଥିବା ଜାଗାରେ ଗୋଲ ବୁଲାଉଛନ୍ତି ଆଉ କ୍ୟାମେରାରେ ଫଟୋ ବି ଉଠାଉଛନ୍ତି। ଆଉ ଏମିତି ଏକ ଘଟଣା ଘଟିଛି ପୁରୀ ବ୍ରହ୍ମଗିରି ଅଞ୍ଚଳରେ। ବ୍ରହ୍ମଗିରିରେ ହୋଇଛି ବୋମା ମାଡ଼। ଦୁଇ ଦୁଇଟି ଭୟଙ୍କର ବୋମା ଦୋକାନ ଉପରେ ମାଡ଼ ହୋଇଛି। ସୂଚନା ଅନୁସାରେ ଛୋଟପୁର ଗ୍ରାମରେ ଚୋରା ମଦ ବ୍ୟବସାୟୀଙ୍କ ଉପରକୁ ବୋମା ମାଡ଼ ହୋଇଥିବା ଏବେ ସୂଚନା ମିଳିଛି। ତେବେ ବୋମା ମାଡ଼ରେ ୨ ଜଣ ଆହତ ହୋଇଥିବା ବି ଜଣାପଡ଼ିଛି। ତେବେ ଗାଁ ଭିତରେ ବୋମା ମାଡ଼ କରିଛନ୍ତି ସେହି ଗ୍ରାମର ଜଣେ ଯୁବକ, ଯାହାକୁ ଅଟକ ରଖିଛି ଏବେ ବ୍ରହ୍ମଗିରି ପୋଲିସ। ଆଉ ଗାଁ ଭିତରେ କେମିତି ଆସିଲା ଭୟଙ୍କର ବୋମା, କିଏ କରୁଛି ବୋମା ଚାଲାଣ, ତାର ଅଧିକ ତଦନ୍ତ କରୁଛି ଏବେ ବ୍ରହ୍ମଗିରି ପୋଲିସ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।